ଆପଣମାନେ ଏଇ ଯେଉଁ ବ୍ୟାନର ଲାଗିଛି ଦେଖିପାରୁଥିବେ, ଶ୍ରୀ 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 ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦିଗପହଣ୍ଡିରେ କିଛି ଏହି ବର୍ଷ କିଛି ନୂଆ ଝଲକ ବା କଳାକୁଞ୍ଜ ର ଝଲକ ଆପଣ ଦେଖିପାରିବେ। ଏହା କିଛି କିଛି ଅଲଗା ବା ସ୍ପେଶାଲ ନିଆରା। ତ ମୁଁ ବର୍ତ୍ତମାନ ଆପଣ ଏବେ ଦେଖିପାରୁଥିବେ ଆପଣ ସ୍କ୍ରିନରେ ଦେଖନ୍ତୁ, ଏଇଠି କେମିତି କଙ୍କାଳ ଏବଂ କିଛି ତାନ୍ତ୍ରିକ କଙ୍କାଳ ମାନେ କିଭଳି ନାଚ ଗୀତ କରୁଛନ୍ତି ଆପଣ ଦେଖିପାରୁଥିବେ, ଏବଂ ଜଣେ ତାନ୍ତ୍ରିକ କିଭଳି ତନ୍ତ୍ର ପୂଜା କରୁଛନ୍ତି ଏହି କଙ୍କାଳମାନଙ୍କୁ ନେଇକି, ଏବଂ ବଢ଼ିଆ ସୁନ୍ଦର କଳାକୁଞ୍ଜଟି ହେଇଛି। ତଳେ ଗୋଟେ କଟା ହାତ ଝୁଲୁଛି, ଆପଣମାନେ ଦେଖିପାରୁଥିବେ। ଏପରେ ଆପଣ ଦେଖୁଥିବେ ସ୍କ୍ରିନରେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ବାଘ, ମହାଦେବ ପ୍ରଭୁ ଗଣେଶ, ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ନିକଟରେ କିଭଳି ସର୍ପମାନେ ଖେଳୁଛନ୍ତି, ସେଇଭଳି ଦୃଶ୍ୟ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏହାପରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଅନ୍ୟ ଏକ ଆକର୍ଷଣ ଯେ ଆପଣମାନେ ପୁରାଣ ଶୁଣିଥିବେ ଯେ ଦାନବୀର ହରିଶ୍ଚନ୍ଦ୍ର, ଯିଏକି ନିଜର ସର୍ବସ୍ୱ ଦାନ କରି ଶ୍ମଶାନର ରକ୍ଷକ ହେଇଥିଲେ, ତାର ଦୃଶ୍ୟ। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦୁର୍ଗା ପୂଜାର ସମୟ, ଦୁର୍ଗା ଦେବୀ କିପରି ମହିଷାସୁର ବଧ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏହା ପରେ ପରେ ଜଣେ ବାଳିକା କିଭଳି ମେଣ୍ଟାଲ ଟୋକି ନାମରେ ନାମିତ କରାଯାଇଛି, ସେ କିଭଳି ସାଇକେଲିଂ କରୁଛନ୍ତି ତାର ଏକ ସୁନ୍ଦର ଆକର୍ଷଣ କଳାକୁଞ୍ଜ ଆପଣ ଦେଖିପାରୁଥିବେ। ତ ପରବର୍ତ୍ତୀ ଆକର୍ଷଣ ଆପଣ ଦେଖନ୍ତୁ, ରାଧାକୃଷ୍ଣ ଯୋଡ଼ି ଦୋଳିରେ କେମିତି ଝୁଲୁଛନ୍ତି ଏବଂ ନିକଟରେ ଦେଖୁଛନ୍ତି କ୍ଷୀରଖିଆ ବାଳକୃଷ୍ଣ। ବାহ, କି ସୁନ୍ଦର, ବହୁତ ବଢ଼ିଆ ହେଇଛି। ମାତା ଯଶୋଦା, ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରୁଥିବେ, ମାତା ଯଶୋଦା ଦଧି ମନ୍ଥନ କରୁଛନ୍ତି ଏବଂ ପାର୍ଶ୍ୱରେ କୃଷ୍ଣଙ୍କୁ ଦୋଳିରେ ବସେଇ ଝୁଲୁଛନ୍ତି ଏବଂ ଏଇ କୃଷ୍ଣଙ୍କର ସମସ୍ତ ଲୀଳା ଏଠାରେ ପରିବେଷଣ କରାଯାଇଛି, ଯାହା ଯାହା ଲୀଳା ହେଇଛି। ଦେଖନ୍ତୁ, ଏଇଠି ଗୋପାଳ ବାଳକମାନଙ୍କ ସହିତ ମିଶି ପ୍ରଭୁ ଶ୍ରୀକୃଷ୍ଣ ଦହି ହାଣ୍ଡି ବା ଲହୁଣୀ ଚୋରି କରୁଛନ୍ତି। ଏହାପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ଦ୍ରୌପଦୀ ବସ୍ତ୍ରହରଣ। ଦେଖନ୍ତୁ, ଦୁଶାସନ କିଭଳି ବସ୍ତ୍ରହରଣ କରୁଛି ଏବଂ ପ୍ରଭୁ କୃଷ୍ଣ ଠିଆ ହେଇକି କିଭଳି ଭାବରେ ବସ୍ତ୍ର ଦାନ କରୁଛନ୍ତି। ଏଇଠି ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିପାରୁଥିବେ, ଇଏ ହେଉଛି ଆମର ମାତା ସୀତାଙ୍କୁ ଚୋରି କରୁଥିବା ସମୟରେ ବକାସୁର କିଭଳି ରାବଣଙ୍କ ସହିତ ବଧ କରୁଥିଲା। ଏହାପରେ ପରେ ଆପଣ ଦେଖିପାରୁଥିବେ ଅନନ୍ତ ଶୟନ, ପ୍ରଭୁ ଅନନ୍ତ ଶୟନରେ ଶୋଇଛନ୍ତି ଏବଂ ମାତା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି। ଏ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ତ ନିଶ୍ଚିତ ଭାବରେ କିଛି ପୌରାଣିକ ତଥ୍ୟ ଏହି କଳାକୁଞ୍ଜ ମାଧ୍ୟମରେ ଆପଣ ପରିବେଷଣ କରାଯାଇଛି। ତତ୍ପରେ ପରେ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଏହାପରେ ଦେଖନ୍ତୁ, ସେଇ କୃଷ୍ଣଙ୍କର ଲୀଳା ଚରିତ୍ର ବା କଥାମୃତ ଏଠାରେ ବର୍ଣ୍ଣନା କରାଯାଇଛି ଏହି କଳାକୁଞ୍ଜ ମାଧ୍ୟମରେ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ବସୁଦେବ ଏବଂ ଦେବକୀଙ୍କୁ କଂସ କିପରି ବନ୍ଦିଶାଳାରେ ରଖି ତାଙ୍କର ପ୍ରତ୍ୟେକ ସନ୍ତାନମାନଙ୍କୁ ବଧ କରୁଛି ତାର ଦୃଶ୍ୟ। ତ ବର୍ତ୍ତମାନ ଏହାପରେ ଆମର ସାମାଜିକ ସମାଜ ଉପରେ କୁ ଆସିଲେ ଆମର ଜାତିର ପିତାଙ୍କ ଦେଖନ୍ତୁ, କିପରି ଏଇଠି ପିତାଙ୍କର ସୂତା କାଟୁଥିବା ଦୃଶ୍ୟ ଆପଣମାନଙ୍କୁ ଏହି କଳାକୁଞ୍ଜ ମାଧ୍ୟମରେ ଆମର ଏହି ଦିଗପହଣ୍ଡି ପୂଜା କମିଟି ଆପଣମାନଙ୍କୁ ଦେଖାଉଛନ୍ତି। ଇଏ ସ୍ୱଚ୍ଛ ଭାରତ ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ସେଇ ସ୍ୱଚ୍ଛ ଭାରତର କିଛି ଦୃଶ୍ୟ, କିଭଳି ଭାବରେ ଜଣେ ସ୍ତ୍ରୀ ଲୋକ ଏବଂ କିଛି ପୁରୁଷମାନେ ମିଶି ସ୍ୱଚ୍ଛତା ଅଭିଯାନ କରୁଛନ୍ତି। ଏବଂ ଏହା ପରେ ପରେ ଆମର ସମାଜର କିଛି କୁକାର୍ଯ୍ୟ, ଯେଉଁଟା କୁହାଯାଉଛି ମଦ୍ୟପାନ। ମଦ୍ୟପାନ କଲା ପରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କିଭଳି ଭାବରେ ଦଣ୍ଡିତ କରୁଛନ୍ତି, ତାର ଏକ ଦୃଶ୍ୟ। ଏବଂ ବର୍ତ୍ତମାନ ଏଠାରେ ଦେଖନ୍ତୁ, ସମାଜ ପାଇଁ କିଛି ସଚେତନ ହେବା ନିମନ୍ତେ କିଛି ଏଇ କଳାକୁଞ୍ଜ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ଆପଣ ପଢ଼ିପାରୁଥିବେ ଏଠାରେ, କଣ୍ଡମ ବ୍ୟବହାର କରନ୍ତୁ, ଏଡ୍ସ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଇଏ ଏକ ଜନମଙ୍ଗଳକାରୀ ବାର୍ତ୍ତା ସମାଜ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଜଣେ ପରିବାବାଲାର ଦୃଶ୍ୟ ଦେଖୁଛନ୍ତି ଆପଣ। ଏଇଠି ହେଉଛି ପରିବାବାଲା, କି ସୁନ୍ଦର, ଅତି ସୁନ୍ଦର। ଇଏ ଦେଖନ୍ତୁ, ଆପଣମାନେ ଯାହା ସବୁ ଦେଖୁଛନ୍ତି, ଏ ସମାଜର ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଏଠାରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଶ୍ରୀ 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 ଦଧିବାମନ ସ୍ୱାମୀ କଳାକୁଞ୍ଜ, ତେନ୍ତୁଳିଆ, ଜିଲ୍ଲା ଗଞ୍ଜାମ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଅଞ୍ଚଳରେ ଏଇଭଳି ଦୃଶ୍ୟ ପରିବେଷଣ କରିବା ପାଇଁ ଏମାନଙ୍କ ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଦେଶ ରକ୍ଷକ ଆମର ଆର୍ମି ମାନଙ୍କର, ସୋଲଜର ସୈନ୍ୟମାନଙ୍କର କିଛି ଦୃଶ୍ୟ ବର୍ଣ୍ଣିତ ହେଇଛି। ଏବଂ ଏଇଠି ଦେଖିପାରୁଥିବେ ଜଣେ ଆଶା ଦିଦି ଏବଂ କିଛି ଡକ୍ଟରମାନେ କିଭଳି ଭାବରେ ଜଣେ ପ୍ରସବ ସ୍ତ୍ରୀଙ୍କର ଛୁଆ ବା ସ୍ତ୍ରୀର ସେବା କରୁଛନ୍ତି, ତାର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ବହୁତ ଅତି ସୁନ୍ଦର, ସତେ ଯେମିତି ଜୀବନ୍ତ, ମାନେ ଦେଖିଲେ ବିଶ୍ୱାସ କରିହେବନି, ଆପଣ ବିଶ୍ୱାସ କରିପାରିବେନି। ଏଠାରେ ଦେଖନ୍ତୁ, ଏ ଚିତ୍ର ଆପଣ ନିଶ୍ଚିତ ବୁଝିପାରୁଥିବେ ଏ ଚିତ୍ର କ'ଣ, ମୁଁ କହିବା କିଛି ଆବଶ୍ୟକ ନାହିଁ। ଏ ହେଉଛି କରୋନା। କରୋନା ସମୟର କିଛି ଅଭୁଲା ସ୍ମୃତି ବା ଦୃଶ୍ୟ ଏଠାରେ ବର୍ଣ୍ଣିତ ହେଇଛି ବା ଏଠାରେ ପରିବେଷଣ କରାଯାଇଛି। ଅଜା ନାତିଆ ଦେଖନ୍ତୁ, ଏ ଅଜା ଆଉ ନାତି ଭିତରେ କେଉଁ କିପରି ସମ୍ପର୍କ, ତାର ଏକ ସୁନ୍ଦର ଝଲକ। ଏଠାରେ ଦେଖନ୍ତୁ, ଆମର ଯେମିତି ଗାଁ ଗହଳି ମାନଙ୍କରେ ଆମର ଯେଉଁ ମା ମାଉସୀମାନେ ଏକତ୍ରିତ ଭାବରେ ବସି ଯେଉଁ କାର୍ଯ୍ୟ କରିଥାନ୍ତି, ତାର ଏକ ସୁନ୍ଦର ନମୁନା ଏଠାରେ ପରିବେଷଣ କରାଯାଇଛି, ଯେଉଁଟାକି ଆମେ ଆଉ କେତେ ଦିନ ପରେ ଏଇ ଜିନିଷ ଆମେ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆଜି ଆମେ ଏଇ କଳାକୁଞ୍ଜ ମାଧ୍ୟମରେ ଆମେ ଦେଖିପାରୁଛେ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଏଠାରେ ଆମର ଅନ୍ୟ କିଛି ଏଇ ଛୋଟ ଛୋଟ କଣ୍ଢେଇମାନଙ୍କୁ ନେଇ ଜୀବନ୍ତ ଭାବରେ ଏଠି ଦୃଶ୍ୟମାନ କରାଯାଇଛି। ଜଣେ ମା ତା ଛୁଆକୁ କିପରି ସ୍ନାନ କରାନ୍ତି, ତାର ଏକ ଦୃଶ୍ୟ ଏଠାରେ ଆପଣମାନେ ଦେଖୁଛନ୍ତି। ମାନେ ଦେଖିଲେ ବିଶ୍ୱାସ କରିହେବନି, ଏଇଭଳିଆ ଦୃଶ୍ୟ ନିଶ୍ଚିତ ଭାବରେ ମନକୁ ଛୁଇଁଲା ଭଳିଆ ଏଇ କଳାକୁଞ୍ଜ ହେଇଛି। ଇଏ ଦେଖନ୍ତୁ, ଏହି ଏଠାରେ ଆପଣ ଦେଖୁଛନ୍ତି, ଏଇ କଳାକୁଞ୍ଜ ମାଧ୍ୟମରେ କିଛି ବାର୍ତ୍ତା ସମାଜ ପାଇଁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କ ପାଇଁ ହେଲମେଟର ପିନ୍ଧିବା ପାଇଁ କିଛି ବାର୍ତ୍ତା ଦିଆଯାଉଛି, ଉପକାରିତା ହେଲମେଟର।
ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅନ୍ୟ ଏକ ଭିଡ଼ିଓ ପାଇଁ।